Hello friends, welcome back to my new vlog. ଆଉ ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଖାଲି ଭଲରେ ଅଛି କହିଲେ ଏମିତି ଭଲରେ ଅଛି, ଦେହ ଖରାପ ନାହିଁ, ଲେକିନ୍ ମନ ଭଲ ନାହିଁ ଆଜି। କାହିଁକି ଆମର ଲାଡ଼ଲିର ଦେହ ବହୁତ ଜ୍ୟାଦା ଖରାପ ଅଛି, ତ ସେଇଥିପାଇଁ ଟୋଟାଲି ଭଲ ଲାଗୁନି। ଆଉ କାଲି ଟିକେ ଖରାପ ଥିଲା, ଭଲ ଥିଲା, ସେଥିପାଇଁ ଆମେ କାଲି ତାକୁ ମେଡ଼ିକାଲ ନେଇକି ଯାଇନି। ଆଉ ଆଜି ମେଡ଼ିକାଲ ନେଇକି ଯାଉଛୁ ତାକୁ। ଜାଣିନି ମୁଁ କେମିତି ହେବ, ସେ ଭଲ ହେବ ନା ନାହିଁ, ମାନେ ଭାବା ପାଇଁ ପଡ଼ୁଛି କେମିତି ହେବ। ଆଉ ଆମେ ଯାଉଛୁ ବଣେଇ ମେଡ଼ିକାଲ ନାହିଁ, ବଣେଇ ମେଡ଼ିକାଲ ଅଲରେଡ଼ି ଥରେ ଦେଖେଇ ସାରିଛୁ। ବଣେଇ ମେଡ଼ିକାଲରେ ଭଲ ହେଲାନି, ମେଡ଼ିସିନ କାମ ଦେଲାନି। ଆଉ ମୋ ଦିଦି ସବୁବେଳେ କ'ଣ କି ବାରକେଲା କହିକି ଗୋଟେ ନାଁ ଅଛି, ସେଇଠିର ମେଡ଼ିସିନ ସେ ୟୁଜ୍ କରେ ପ୍ରାୟ ହିଁ। ସେଇଠୁ ଛୁଆମାନଙ୍କୁ କିଛି ହେଲେ ସେଇ ମେଡ଼ିସିନ ହିଁ ନେଇକି ଆଣେ ଆଉ ସେଇ ମେଡ଼ିସିନ ହିଁ ଦିଏ ସେଠିକାର। ତ ସେଥିପାଇଁ ଆମେ ତାକୁ ସେଇଠିକି ନେଇକି ଯାଉଛୁ। ଆଉ ବାରକେଲାଟା ଏଇଠୁ ମିନିମମ୍ 25-30 କିଲୋମିଟର ହେଇଯିବ। ତ ଆମେ ସେଇଠିକି ଯାଉଛୁ ଆମ ଲାଡ଼ଲିକୁ ନେଇକି। ଆଉ ଲାଡ଼ଲିର ଦେହ ଖରାପ ଅଛି ତ ବିଲକୁଲ ଭଲ ଲାଗୁନି, ମାନେ ସେ ଖେଳୁନି, ଟୋଟାଲି ଖେଳୁନି, ସେ ଶୋଇକି ରହୁଛି। ଆଉ ଦେହ ଖରାପ ଅଛି ବୋଲି ଭଲ ଲାଗୁନି ଟୋଟାଲି। ସେ କେତେବେଳେ ଭଲ ହେବ, କେତେବେଳେ ଆମ ସହିତ ଖେଳିବ, ସେଇଆ ହିଁ ଭାବୁଛୁ। ଆଉ ସେଇଥିପାଇଁ ମାନେ ଭଲ ଲାଗୁନି, ଆଉ କ'ଣ କହିବି। ଆଉ ଘରେ ବି ସମସ୍ତେ, ବାପାଙ୍କର ବି ମାନେ ମୁଡ଼ ଅଫ୍ ହେଇଯାଇଛି ଲାଡ଼ଲିକୁ ଦେଖିକି। କ'ଣ କି ମୋ ବାପା ପଛେ ପଛେ ସେ ବୁଲୁଥିବ ସବୁଆଡ଼େ ସବୁପଟେ, କି ମା ଯଦି କିଛି କାମ କରୁଥିବେ ହେଲେ ସେ ବି ବୁଲୁଥିବ, କାମ କରୁଥିବ, ଝାଡ଼ୁ ଗୋଟେ ଧରିକି ଝାଡ଼ୁ କରି ଜାଣୁ ନ ଜାଣୁ ସେ ଝାଡ଼ୁ କରୁଥିବ। ତ ସେଥିପାଇଁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆଉ ତାର ଦେହ ଖରାପ ହେଲେ ସମସ୍ତଙ୍କ ମୁଡ଼ ଅଫ୍ ହେଇଯାଇଥାଏ। ଆଉ ତାର ଦେହ ଖରାପ ହେଇଯାଇଛି, ସେଥିପାଇଁ ସମସ୍ତେ ଖୁସି ନାହା, କାହିଁକି ଚାରିଦଳା ଖେଳିକି ମାନେ ଗହଳ ଚହଳ କରିଦେଉଥିବ ଘର ଦ୍ୱାରା। ତ ସେଇଥିପାଇଁ ଆମେ ଚାଲିଲୁ ତାକୁ ନେଇକି ବାରକେଲା ମେଡ଼ିକାଲ। ଆଉ ଦିଦି ଏବେ ରେଡ଼ି ହେଉଛନ୍ତି। ଦିଦି ଆଉ ସାନ ଭଉଣୀ ଯିବ ନା ନାହିଁ ମୁଁ ବି କନଫର୍ମ ଜାଣିନି। ମୁଁ ତ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ ତାକୁ ନେଇକି ଯିବା ମେଡ଼ିକାଲ। ଆଉ କ'ଣ କହିବି, ଆଜି ଭଲ ଲାଗୁନି ଜମା, ଟୋଟାଲି ଭଲ ଲାଗୁନି ତାକୁ ଦେଖିକି। କାଲି ଟିକେ ଅଧେ ଖେଳୁଥିଲା ହେଲେ ଭଲ ଲାଗୁଥିଲା, ଆଜି ଟୋଟାଲି ଭଲ ଲାଗୁନି। ତ ଚାଲନ୍ତୁ ତାକୁ ନେଇକି ଯିବା। ଆଉ ଆମେ କେଉଁଠିକି ନେଇକି ଯାଉଛୁ, କେମିତି ସେଠିକାର, ଚାଲ ମୁଁ ଆପଣଙ୍କୁ ଦେଖେଇବି। ଆମ ଲାଡ଼ଲିକୁ ଖାସ୍ କରିକି ଦେଖେଇବି ସେ କେମିତି ଅଛି ଏବେ। ନାନୀ, ଏଇଟା ଆମ ଦେଖ ଲାଡ଼ଲି, ଭଲ ଲାଗୁନି ତାତେ ଜମା। ନହେଲେ ସେ ଏବେ ହସନ୍ତା, ଖେଳନ୍ତା, ମସ୍ତି କରନ୍ତା ନା ମା? ଆଉ ଶୁଣ, ଜଲ୍ଦି ଭଲ ହେଇଯା ତ, ଜଲ୍ଦି ଭଲ ହେଇଯା। ହଁ, ତାକୁ ଭଲ ଲାଗୁନି ନା, ସେଇଥିପାଇଁ ସେ ଚୁପଚାପ ଅଛି। ନହେଲେ କେତେ ଚିଲ୍ଲାଏ ନା, ବହୁତ ଜ୍ୟାଦା ଚିଲ୍ଲାଏ ସେ। ତ ତାକୁ ନେଇକି ଯାଉଛୁ ଏବେ ମେଡ଼ିକାଲ। ସେ ବି ରେଡ଼ି କରିଦେଇଛି ତା ମମି, ଟୀକା ଫିକା ଲଗେଇ ଦେଇଛି। ଆଉ ଏବେ ଆମେ ଏଇଠୁ ବାହାରିବୁ। ତ ଚାଲନ୍ତୁ ଯିବା, ଝିଅକୁ ନେଇକି ଦେଖେଇବା କ'ଣ ହେଇଛି। ଭଲ ରହୁନି ଜମା ସେ, ବିଲକୁଲ ରହୁନି ଭଲ। ଆଉ ମୁଁ ଆଉ ଦିଦି ହିଁ ଯାଉଛୁ, ଆଉ ମୋର ସାନ ଭଉଣୀ ସେ ଯାଉନି। ସେ କହିଲା ମୁଁ ଯିବିନି, ତମେ ହିଁ ଯାଅ, ଦୁଇ ଜଣ ଯାଇକି ଆସ କହିକି। ତ ଚାଲନ୍ତୁ ଏଠୁ ବାହାରିବା, ଯିବା। ସେ ଶୁକ୍ଲୁଟେ ଦେଖାଯାଉଛି ନା, ଝଡ଼ି ଯାଇଛି ଆମ ଝିଅ। ଟିକେ ଜ୍ୱର ହେଲା, ଝଡ଼ିଗଲା।
Bye bye.
Bye bye କରିଦେ।
ବାଏ। ଓ ଆଟିଟ୍ୟୁଡ୍ କହିଲେ ତ। ବାଏ।
ଗାଡ଼ିଟା ଆମେ ସେଇଠି ରଖିଛୁ ସେଇପଟେ। ଯିବା ଆଉ ଏବେ ଯିବା। ଆଉ ଭଲ ଲାଗୁନି, ଆଉ ଦେହ ଖରାପ ଯେ ଟୋଟାଲି ଭଲ ଲାଗୁନି ନା। ଘରଟା ପୁରା ସନ୍ନାଟା ଲାଗୁଛି। ସେଇଠି କ'ଣ କରୁଛନ୍ତି ଯେ ପୁରା କୁହୁଡ଼ି କୁହୁଡ଼ି। ବନ୍ଦ କର, ଗୋଟେ ଫଟୋ ଉଠା। ତ ଏବେ ଆମେ ପହଞ୍ଚି ଗଲୁଣି ଏଠିକି। ଲାଡ଼ଲିକୁ ନେଇକି ଏବେ ଭିତରକୁ ଯିବେ। ଏଇଟା ହେଉଛି ତାଙ୍କ ଘର ବୋଧେ ନା, ଘରରେ କ୍ଲିନିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ତ ଆପଣଙ୍କୁ କିଛି ଦେଖେଇ ପାରିବିନି, ଆସିଲା ପରେ ପୁଣି ଦେଖାହେବ। ଡକ୍ଟର କ'ଣ କହୁଛନ୍ତି ଦେଖିବା। ଏଇପଟେ ଘରଟା ଅଛି, ସାମ୍ନାରେ ହିଁ କ୍ଲିନିକ୍ ଗୋଟେ ଖୋଲିଛନ୍ତି। ଦେଖା ଲାଡ଼ଲିକୁ, ଏଇନା ଇଞ୍ଜେକ୍ସନ୍ ଦିଆ କରିବ ତାକୁ। ଆମେ ଦୁଇ ଭଉଣୀ ଗୋଟେ ଜିନିଷ ଦେଖିଛୁ ଯେଉଁଟାରେ କି ଆମ ମନଟା ରହିଯାଇଛି। କହିପାରିବିନି ସେ ଜିନିଷଟା କ'ଣ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ବହୁତ ହି ନା ଦିଦି? ଆମର ପସନ୍ଦ ସେ ଜିନିଷ ଫେଭରାଇଟ୍। ଚାଲନ୍ତୁ ଦେଖାଉଛି। ଓ ମାଇ ଗଡ୍, ଧର ସୂର୍ଯ୍ୟଟା ସେଇପଟୁ ପଡ଼ୁଛି ନା, ଭଲସେ ଦେଖାଯାଉନି ସେଇଥିପାଇଁ। କୋଉ ପଟେ? ବାବା ଲୋ, ଏତେ ବଡ଼ ବଡ଼ ଆମ୍ବ, ମାନେ କହିପାରିବିନି। ଏ ମା ଲୋ, କ'ଣ ଲଗେଇଛନ୍ତି ବାବା, କ'ଣ କରିଛନ୍ତି? ଖାଲି ଥୁଳା ଥୁଳା ବାବା ଲୋ।
ଆଉ ଦେଖ ନେ ଆମ୍ବ। ଏ ଦିଦି, ମାଇଣ୍ଡ ବ୍ଲୋଇଂ। ଏତେ ଗୁଡ଼େ ଚାଷ କରୁଛନ୍ତି, ମାନେ ସେଇପଟେ ଆପଣଙ୍କୁ ଦେଖୁଛି, ରୁହ, ପୁରା ତଳେ ଘିସୁରି ଯାଉଛି ଆମ୍ବ ଗୁଡ଼ାକ। ସେଇଟା ଦେଖ ବାଲୁ, ଆମ ଝିଅ ଦେଖିକି କେମିତି ହଉଛି ଆମ୍ବ ଗୁଡ଼ାକ। ଖାଇବୁ କି ମା? ଖାଇବୁ କି ମା ଆମ୍ବ? ଏପଟେ ଯିବା ପାଇଁ ରାସ୍ତା ନାହିଁ, ମାନେ ପ୍ରବଳ ଆମ୍ବ ଏପଟେ ତ ଏପଟେ ବି ଚାଷ କରୁଛନ୍ତି ଏପଟେ ମାନେ ଏପଟେ ବି ମାନେ କମ୍ ନାହିଁ କହିଲେ। ମାନେ ଦେଖ, ଏତେ ଗୁଡ଼େ ଲେଖା ଆମ୍ବ। ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ବହୁତ ସୁନ୍ଦର ଲାଗିଲା। ମାନେ ଏତେ ଚାଷ କରୁଛନ୍ତି, ମାନେ କେତେ ଗୁଡ଼େ ପନିପରିବା ଚାଷ କରୁଛନ୍ତି। ସେଇପଟେ ବି କ'ଣ କ'ଣ ଚାଷ କରୁଛନ୍ତି। ଆମେ ଆସିଛୁ ମେଡ଼ିକାଲ ଆଉ ଏପଟେ ପଳେଇ ଆସିଲୁ। ଆମ୍ବ ଝିଅ ବି ମାନେ ଆମ୍ବ ଦେଖିକି କେମିତି ହାଇତା ହାଇତା କରୁଛି, ଆମ୍ବ ଦେଖୁଛି ସିଏ ବି, ତାର ବି ପସନ୍ଦ ବୋଧେ ଆମ୍ବ ନା ମା? ଆମର ଯଦି ପସନ୍ଦ ଅଛି, ତାର କେମିତି ହେଇନଥିବ? ଆମର ତାର ମାଙ୍କର ଯେଉଁଟା ପସନ୍ଦ, ଝିଅର ବି ସେଇଟା ପସନ୍ଦ ହେବା ଉଚିତ। ସେଟା ଖାଲି କଥାରେ। ଆ ଦେଖେ ନନି, କେମିତି ଲାଗୁଛି ମା? ଏ ଝିଅ, ଚୁଇଁ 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 ମୁଇଁ, ବିଲେଇ ବିଲେଇ ମାମା। ଆଉ ଟିକେ ହସିଲାଣି, ସେ ବି ଡରିଗଲାଣି। ସେ ଭାବୁଛି ଏବେ ମୋତେ ଇଞ୍ଜେକ୍ସନ୍ ଦେବେ ନା, ହସିବାଟା ଜରୁରୀ, ମୁଁ ଟିକେ ହସିଦିଏ, କାହିଁକି ଇଞ୍ଜେକ୍ସନ୍ ଦେବେନି କହିକି ସେ ସାୟଦ ହସୁଛି। ଆଉ ଦେଖ, ଚୁଟି ଗୋଟେ କେମିତି ହେଇଗଲାଣି, ଭଗବାନ, ଅଠା ହେଇଗଲାଣି। ମେଡ଼ିକାଲ ସାଙ୍ଗରେ ସାଙ୍ଗରେ ଚାଷ ବି ବଢ଼ିଆ ହେଇଛି। ଦେଖିଲ ମୋ ଦିଦି କେମିତି କହୁଛନ୍ତି। ତ ବଢ଼ିଆ ତ ହେଇଛି। ଆଉ ଭିତରେ ବୋଧେ ଚେକ୍ କରୁଛନ୍ତି କ'ଣ, ମୁଁ ବି ଜାଣିନି। ଭିଡ଼ ଅଛନ୍ତି ଭିତରେ, ତ ଆମେ ସାଇଡ଼୍ ପଟେ ପଳେଇ ଆସିଲୁ। ଆଉ ବାହାରେ କେହି ଦେଖାଯାଉନାହାନ୍ତି। ଦେଖନ୍ତୁ, ସେପଟେ ଦିଦି ପଶିଲେ। ସେ ବିଲ୍ଡିଂଟା ହେଉଛି ତାଙ୍କର, ସେ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଏଇଟା ହେଉଛି ତାଙ୍କର କ୍ଲିନିକ୍। ତ ଏଇଠି ବୋଧେ ଚେକ୍ କରନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆଗରୁ ଆସିନଥିଲି। ମୋର ସାନ ଭଉଣୀ ଆସିଥିଲା। ହେଲେ ଭିତରେ ଆଉ ଭିଡ଼ିଓ ବନେଇ ହେବନି, କାହିଁକି ଦେଖ, ସବୁଠି ସବୁ ଜାଗାରେ ଭିଡ଼ିଓ ବନେଇ ହୁଏନି। ତ ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି ଦେଖିବା, ଆଉ ଡକ୍ଟର ମାନେ କ'ଣ କ'ଣ ମେଡ଼ିସିନ ଲେଖୁଛନ୍ତି ସେଗୁଡ଼ାକ ନେଇକି ଯିବା। ବାହାରିଲା ପରେ ଆପଣମାନଙ୍କୁ ବତେଇବି ଆମର ଲାଡ଼ଲିର କ'ଣ ହେଇଛି। ଇଏ ଆମେ କେଉଁ କେଉଁ ପଟେ ପଳେଇ ଆସିଲୁଣି, ଗାଳି କରିବେ ଆମକୁ। ଜାନି ଇଏ ମା ଲୋ, ମୁଁ କହିପାରୁନି ଏତେ ଖୁସି। ଏ ଦିଦି, ଏ ଦେଖ, ଚାଣ୍ଟି ଟିକର ଗଛରେ ବି ଏ ଦେଖ ଆମ୍ବ। ଇଏ ବାବା ଲୋ, ଏ ମା, ସେଇପଟେ ପଇଡ଼ ଏତେ ଗୁଡ଼େ ଲେଖା। ସେ ଗୋଟେ ଛୋଟ ଗଛଟା, ମୁଁ ତ ସେଇଟା ଦେଖିକି ପାଗଳ ହେଇଯାଉଛି। ଦେଖ, ଛୋଟ ଗଛଟା, ଛୋଟ ଗଛରେ କେତେ ଆମ୍ବ। କ'ଣ କୂଅ ଏଟା? ପୁରୁଣା ଜାମାନାର କୂଅ। ପିଆଜ ଟିକେ ରଖିଦେଇଛନ୍ତି। ଏ ବାବା ଲୋ, ମୋ ମୋବାଇଲ ପଡ଼ିଗଲେ ସରିଯିବ ଲୋ, କାହାଣୀ ଖତମ। ସେପଟେ ବହୁତ ସାରା ଚାଷ କରୁଛନ୍ତି ବୋଧେ। ଭଲ, ଆଉ ଏଇ ଜିନିଷଟା ଭଲ। ଚାଲ ଚାଲ ଯିବା। ମୁଁ ବାହାରେ ୱେଟ୍ କରିଛି, ଦିଦି ବି ୱେଟ୍ କରିଛନ୍ତି, ସେପଟେ ଦେଖୁଛନ୍ତି ବୁଲି ବୁଲିକି କ'ଣ ଅଛି। ଆଉ ଏପଟେ ଜଣେ ଲେଡ଼ି ଅଛନ୍ତି, ସେ ବି ୱେଟ୍ କରିଛନ୍ତି। ଭିତରେ ସେଠି ରୁମ୍ରେ ଡକ୍ଟର ଅଛନ୍ତି। ବସିବା, ୱେଟ୍ କରିବା। କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ, ସେଇଟା ମୋତେ ସବୁଠୁ ବଡ଼ କଷ୍ଟ, ୱେଟ୍ କରିବାଟା। ମୁଁ ବେଶୀ ଟାଇମ୍ ୱେଟ୍ କରିପାରେନି ମେଡ଼ିକାଲ। ଆସ ବସ୍, କୋଉଠି ବୁଲୁନି, ସେ ଦେଖୁଛି ବୁଲି ବୁଲି। ଭଲ ଲାଗୁନି ନା କ'ଣ? କ'ଣ ପାଇଁ? ଝିଅର ଦେହ ଖରାପ ହେଲା ନା କ'ଣ? ଆଉ ତୋତେ ବି ଗୋଟେ ଇଞ୍ଜେକ୍ସନ୍ ଦେବା? ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେବ। ଏ ବୋତଲ ଆମ ଲାଡ଼ଲି ଏବେ ଠିକ୍ ହେଇଗଲାଣି। ମେଡ଼ିକାଲ ଆଣିଲା ପରେ ସମସ୍ତେ ଠିକ୍ ହେଇଯାଆନ୍ତି। ସେ ମୋ ପରିକା, ମୁଁ ଇଞ୍ଜେକ୍ସନ୍ କହିଲେ ମୁଁ ଦୌଡ଼ିଥିବି ଯୁଆଡ଼େ ପାରିବି ସେଇଆଡ଼େ। ଇଞ୍ଜେକ୍ସନ୍ ମୋତେ ବହୁତ ଜ୍ୟାଦା ଡର ଲାଗେ, ମୋତେ ଭଲ ଲାଗେନି। ଦେଖ, ଚଷମାଟା ଦେଖୁନା। ତା ମା ତାକୁ ମାନେ ମେଡ଼ିକାଲ ଆଣିଛି, ଚଷମା ପିନ୍ଧଉଛି। ଏମିତି ମା ହେବା କଥା। ଇଏ ବାବାରେ, ମୋ ଚଷମା ପିନ୍ଧିକି ତ ବଢ଼ିଆ ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, କ'ଣ କଲା? ଆମ ଲାଡ଼ଲି ବି ଏତେ କେତେ ଚାଲାକ ହେଇଗଲାଣି ଆଜିକାଲି। ଭଲ ଆଉ, ଭଲ ଆଉ। ଚଷମା ପିନ୍ଧିଦେଲେ ଭଲ ଦରକାର। ଏନେ ନାଚିଦେ ଟିକେ, ନାଚିଦେ, ନାଚିଦେ, ନାଚିଦେ। ନାଚିଦେ। କେତେ ଖୁସି ଚଷମା ପିନ୍ଧିକି। ତା ପାଇଁ ଗୋଟେ ଚଷମା ନେଇକି ଆସିବା। ତାର ଗୋଟେ ଚଷମା ଥିଲା, ଯେଉଁଟାକି ମୁଁ ରିତୁକୁ ଦେଇଯାଇଥିଲି।
ଆଉ ମୁଁ ଭାବିଲି ସେ ପିନ୍ଧିବନି, ସେଥିପାଇଁ ରିତୁକୁ ଦେଇଦେଇଥିଲି। ଆଉ ତା ପାଇଁ ଗୋଟେ ନୂଆ ନେଇକି ଆସିବେ। ତାକୁ ବି ଭଲ ଲାଗୁଛି ଚଷମା ପିନ୍ଧିବା ପାଇଁ। ଦେଖ, ବାର ବାର ମାଗୁଛି ଚଷମା ଦିଅ କହିକି।
ଏବେ ନାହିଁ।
ନାଚିଦେ ଟିକେ, ପୋଜ୍ ଦଉଛି। ରୁକୁ, ବ୍ୟାକ୍ କ୍ୟାମେରା ଦେ ଟିକେ। मैं नाचू आज छम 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 छम। କେଡ଼େ ଖୁସି, କେଡ଼େ ଖୁସି ମୋ ଝିଅ।
ବାବାରେ!
ଇଏ ବାବାରେ, ଚଷମାଟା ମୁଣ୍ଡରେ ପିନ୍ଧନି କି ମା, ଭଙ୍ଗେଇ ଦେବୁନି ଗୋ। ଦେଲା ଆଲୋ, ଭାଙ୍ଗିଦେଲା, ସାରିଦେଲା।
ପଛେ କିଣିବା ଗୋଟେ ରାସ୍ତାରେ ଚଷମା ହେଲା। ପଛେ ରାସ୍ତାରେ କିଣିବା ଗୋଟେ ଚଷମା। ହଁ ବାବୁ। ନାଇଁ।
ଦିଅ ଦିଅ କହୁଛି ପୁଣି, ଦିଅ। ଦିଦି ଏବେ ଯାଉଛନ୍ତି ଭିତରକୁ, ଦେଖେଇବା କ'ଣ ହେଇଛି ଲାଡ଼ୁଲେ, ତାପରେ ବାହାରିବା। ବାହାରିଲୁ ଫାଇନାଲି ମେଡ଼ିସିନ ନେଇକି। ଏଇଟା ଦୁଇଟା ମେଡ଼ିସିନ ଦେଇଛନ୍ତି ଆଉ ଗୋଟେ ଏଇଟା ଭିଟାମିନ୍ ଗୋଟେ। ତ ସକାଳେ ସନ୍ଧ୍ୟାରେ ଖାଇବା ପାଇଁ କହୁଛନ୍ତି। ଦେଖିବା ଆମ ଲାଡ଼ଲି ଠିକ୍ ହେଉଛି କି ନାହିଁ। I Hope କି ସେ ଠିକ୍ ହେଇଯାଉ ଜଲ୍ଦି। ବାସ୍, ଚାଲନ୍ତୁ ଏଠୁ ବାହାରିବା, ଲେଟ୍ ହେଲାଣି। ଆମେ ଅଧଘଣ୍ଟେ ସାୟଦ ଏଇଠି ରହିଲୁ, ବେଶୀ ଭିଡ଼ ବି ନାହିଁ ଯେ ଲେଟ୍ ହେବ। ଯାଉଛୁ ଏବେ ଘରକୁ, କିଛି ଖାଇକି ଯିବୁ ରାସ୍ତାରେ। ତ ଏବେ ଆମେ ଘରେ ପହଞ୍ଚି ଗଲୁ ଆଉ ବହୁତ ଜୋରସେ ଥକା ଲାଗୁଛି। ମୋର ଗୋଟେ ଅଭ୍ୟାସ ଅଛି, ମୁଇଁ ଯଦି କାହିଁ ଯାଇଛେ ବାହାରକେ ଆଉ ସେଠୁ ଆସିବି କହିଲା ବେଳେ ମୁଁ ପୁରା ଥକି ଯାଇଥାଏ ସତରେ। ତ ଥକା ଲାଗୁଛି ବହୁତ ଜୋରସେ, ଚୁଟିକା ବି ଓଡ଼ଙ୍ଗ ଝୁଡ଼ଙ୍ଗ ହେଇଗଲା ନା। ଆଉ ଚାଲନ୍, ମା ଚା ବନେଇଛନ୍, ଚା ପିମା। ଆଉ ବାହାରଟା ବି ପୁରା ଅନ୍ଧାର ହେଇଗଲାଣି। ଆଉ ଆମେ କାଣା ଧୀରେ ଧୀରେ ଆସିଲୁ, ରାସ୍ତାରେ ଟିକେ ଗୁପଚୁପ୍ ଖାଇନୁ। ଆଉ ତାପରେ ସାମାନ କିଛି ଆଣବାର ଥିଲା, ରାସନ ସାମାନ। ଆଉ ଏ ତ ନନୀର ମେଡ଼ିସିନ ମୁଇଁ ଆପଣମାନଙ୍କୁ ଦେଖେଇଛି, ମେଡ଼ିସିନ ଦେଇଛି, ଜ୍ୱରର ମେଡ଼ିସିନ ଆଉ ଭିଟାମିନ୍। କାରଣ ଆମ ନନୀ ଛୁଆ ପତଲା ହେଇଯାଉଛି ବହୁତ, ତ ସେଥିଲାଗି ତାର ଲାଗି ବି ମେଡ଼ିସିନ ନେଇକି ଆସିଛୁ। ଆଉ ଆସିଲା ପରେ ବାହାରେ ନନୀ ଛୁଆ ଏଇନା ମା ଧରିଛନ୍ ବୋଧେ, ସେ ଖେଳୁଛି। ଆଉ ମୁଇଁ ଆସିଛି ଭିତରକେ ଡ୍ରେସ୍ ଚେଞ୍ଜ କରବାର୍ ଲାଗି। ତ ଚାଲ ଡ୍ରେସ୍ ଚେଞ୍ଜ କରୁ। ଆଉ କାଣା କହିବି ଅଧିକା, ଭିଡ଼ିଓଟାକେ ଏଇଠି ଏଣ୍ଡ କରୁଛେଁ। I Hope ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ ଜିନିଷ କରିବେ, ଜଲ୍ଦି ଭଗବାନଙ୍କୁ ଡାକନ୍ତୁ ଆମର ଲାଡ଼ଲି ଜଲ୍ଦି ଜଲ୍ଦି ଭଲ ହଉ, ଆଉ ସେମିତି ଖେଳୁ, ସେମିତି ବୁଲୁ, ସେମିତି ମସ୍ତି କରୁ।